ଜି-20ରେ ଭିକାରୀ ଓ ନିରାଶ୍ରୟଙ୍କର ଯତ୍ନ ନେବେ ଦିଲ୍ଲୀ ପୋଲିସ। ଖାଦ୍ୟ ଓ ଆଶ୍ରୟସ୍ଥଳର ସୁବିଧା ଯୋଗାଇ ଦେବେ ପୋଲିସ। ଦିଲ୍ଲୀ ପୋଲିସ ନିଶାଖୋରଙ୍କୁ ବି କରିବ ସାବାଡ଼। 9 ଏବଂ 10 ସେପ୍ଟେମ୍ବରରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି। କଡ଼ା ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ କରିବାକୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଦିଲ୍ଲୀର ଅନେକ ଅଞ୍ଚଳରେ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। କେବଳ ସେତିକି ନୁହେଁ, ଭିକାରୀ, ନିଶାଖୋର ଏବଂ କିନ୍ନରମାନଙ୍କ ପ୍ରବେଶ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ନୂଆଦିଲ୍ଲୀର କନଟ ପ୍ଲେସ୍, ଜନପଥ, ବଙ୍ଗଲା ସାହିବ ଗୁରୁଦ୍ୱାର, କେଜି ମାର୍ଗ ଏବଂ ହନୁମାନ ମନ୍ଦିର ପରିସରରେ ଥିବା ଭିକାରୀ, ନିଶା ସେବକ ତଥା କିନ୍ନରଙ୍କ ଗତିବିଧି ଉପରେ ଏକ ପ୍ରତିବନ୍ଧକ ଲଗାଯାଇଛି। ଏହା ସହିତ ଏହି ଲୋକମାନଙ୍କୁ ହଜରତ ନିଜାମୁଦ୍ଦିନ ରେଳ ଷ୍ଟେସନ ଏବଂ ନୂଆଦିଲ୍ଲୀ ରେଳ ଷ୍ଟେସନ ଉଭୟର ପାହାଡ଼ଗଞ୍ଜ ଏବଂ ଆଜମେରୀ ଫାଟକ ଭିତରକୁ ଯିବାକୁ ବାରଣ କରାଯାଇଛି। ଯଦି କେହି ସେହି ଅଞ୍ଚଳରେ ଦେଖାଯାଆନ୍ତି, ତେବେ ସେହି ଲୋକମାନଙ୍କୁ ଆଶ୍ରୟସ୍ଥଳରେ ଛାଡ଼ି ଦିଆଯିବ। ଏହି ଅବଧି ମଧ୍ୟରେ ଦିଲ୍ଲୀ ପୋଲିସ ପ୍ରତିଦିନ ପ୍ରେସ୍ ବ୍ରିଫିଂ ମାଧ୍ୟମରେ ଟ୍ରାଫିକ୍ ସମେତ ସମସ୍ତ ପ୍ରକାରର ସମସ୍ୟାର ସମାଧାନ କରିବ। ଏହି କ୍ରମରେ ଭିକାରୀ, ନିଶା ସେବକ ଏବଂ କିନ୍ନରମାନଙ୍କ ପାଇଁ ମଧ୍ୟ ଏକ ସମାଧାନ ମିଳିଛି ଏବଂ ଏହି ଲୋକଙ୍କୁ ଗୀତା କଲୋନୀ, ରୋହିଣୀ ଏବଂ ଦ୍ୱାରକା ସେକ୍ଟର 3ର ସୀମାକୁ ପଠାଯାଇଛି। କିଛି ଦିନ ପୂର୍ବରୁ ଦିଲ୍ଲୀ ସରକାର ଚାରିଜଣିଆ କମିଟି ଗଠନ କରିଥିଲେ। ବାସ୍ତବରେ ଦିଲ୍ଲୀରେ ଭିକ ମାଗିବା ଅପରାଧ ନୁହେଁ। 2019 ମସିହାରେ ଦିଲ୍ଲୀ ହାଇକୋର୍ଟ ଏହି ଆଇନକୁ ଖଣ୍ଡନ କରିଥିଲେ, ଯେଉଁଥିରେ ଭିକ ମାଗିବା ଏକ ଅପରାଧ ବୋଲି କୁହାଯାଉଥିଲା। ଏଭଳି ପରିସ୍ଥିତିରେ ଦିଲ୍ଲୀ ପୋଲିସ ଭିକ ମାଗୁଥିବା ଏବଂ ନିରାଶ୍ରୟ ଲୋକଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରୁଛି। ଜି-20 ଶିଖର ସମ୍ମିଳନୀର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ଏହି ନିଷ୍ପତ୍ତି ନେଇଛି। ବାସ୍ତବରେ ନୂଆଦିଲ୍ଲୀର ଜିଲ୍ଲାରେ ହୋଟେଲ ଏବଂ ଦୂତାବାସ ରହିଛି। ଏଭଳି ପରିସ୍ଥିତିରେ ଜି-20ର ପ୍ରତିନିଧିମାନେ ମଧ୍ୟ ଏହି ଅଞ୍ଚଳରେ ଉପସ୍ଥିତ ରହିବେ। ତେଣୁ ନୂଆଦିଲ୍ଲୀ ଅଞ୍ଚଳରେ ସମସ୍ତ ଭିକାରୀ, କିନ୍ନର, ନିଶା ସେବକ ଏବଂ ଫୁଟପାଥରେ ଶୋଉଥିବା ଲୋକଙ୍କର ଯତ୍ନ ନେବେ ଦିଲ୍ଲୀ ପୋଲିସ। ସେମାନଙ୍କର ରହିବା, ଖାଇବା ବ୍ୟବସ୍ଥା ମଧ୍ୟ ପୋଲିସ କରିବ। Bureau report, rising Odisha.